ହାଏ ସାଙ୍ଗମାନେ, ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ମୋ ତରଫରୁ ସ୍ୱାଗତ। ତ ବହୁତ ଦିନ ପରେ ଆଜି ଗୋଟେ ମାନେ ଲଙ୍ଗ ଭିଡ଼ିଓ ତ ମୁଁ ଚାହିଁନି ବନେଇବା ପାଇଁ। ତ ଏଥିପାଇଁ ବନେଇନି କାହିଁକିନା ମୁଁ ଗୋଟେ ପାର୍ସଲ ମଗେଇଥିଲି, ଦିୱାଲି ପାଇଁ ଅଫର୍ ଥିଲା। ତ ସେ ପାର୍ସଲଟା ଆଜି ଆସିକି ମୋର ପହଞ୍ଚିଲା। ତ ସେଟାକୁ ଅନବକ୍ସିଂ କରିବା, ତ ସେଥିପାଇଁ ମୁଁ ବ୍ଲଗ୍ଟି ବନେଇଲି। ତ ଏଇଠି ଦେଖିପାରୁଥିବେ, ଯେହେତୁ ମୋତେ ମୋବାଇଲ ଗୋଟେ ହାତରେ ଧରିବା ପାଇଁ ପଡ଼ୁଛି, ତ ସେଥିପାଇଁ ପାର୍ସଲଟାକୁ ମାନେ ବାହାର କରିପାରିଲିନି। ରାଜାଙ୍କୁ ଦେଲି, କହିଲି ଟିକେ ବାହାର କରିଦିଅ। ତ ସିଏ ଏଇଠି ବାହାର କରିଛନ୍ତି। ତ ତାପରେ ଦେଖିବା ମୁଁ କ'ଣ ମଗେଇଛି। ତ ଏଇଠି ଦେଖିପାରୁଥିବେ, ସେ ଏଇଠି ବାହାର କରୁଛନ୍ତି। ତ ଏଇଠି ଦେଖନ୍ତୁ, ତ ମୁଁ ଗୋଟେ ଗ୍ରାଇଣ୍ଡର ମଗେଇଥିଲି, ତ ତା ସହିତ ଗୋଟେ ଆଇରନ୍ ବି ମଗେଇଥିଲି। ତ ଏଇଠି ଦେଖିବା ପାର୍ସଲଟା କ'ଣ କେମିତି ଆସିଛି, ଭଲ ଆସିଛି ଖରାପ ଆସିଛି, ଏଇଠି ଦେଖିବା। ତ ଏଇଠି ଦେଖିପାରୁଥିବେ, ଏବେ ସେ ବାହାର କରିବେ। ତ ବାହାର କରିସାରିଲା ପରେ ଆମେ ଜାଣିବା କ'ଣ କେମିତି ଆସିଛି। ଆଉ ତ ଏଇଠି ଦେଖନ୍ତୁ, ତ ଗ୍ରାଇଣ୍ଡରଟା ଏଠି ବହୁତ ସାରା ମାନେ କ'ଣ ତା ଖାପ ଯାକ ବି ଦେଇଛି। ତ ତିନିଟା ଖାପ ଦେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ତିନିଟା ଖାପ। ତ ଏଇଟା ଗ୍ରାଇଣ୍ଡରଟା, ତ ଏଇଟା ତା ଡବା ଯାକ, ଯୋଉ ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ଦେଖନ୍ତୁ, ଏଇଟା ଗ୍ରାଇଣ୍ଡରଟା। ଏବେ ଆମେ ତାକୁ ନବା, ନେଇକି ମାନେ ଟ୍ରାଏ କରିବା କ'ଣ କେମିତି ଚାଲିଛି, ଭଲ ଚାଲୁଛି କି ନାହିଁ। କାହିଁକି ନା ଅନଲାଇନ ଜିନିଷ ମାନେ ଦେଖିକି ନ ରଖିଲେ ହବନି। ତ ଯଦି ଭଲ ପଡ଼ିଲା ତ ରଖିବା, ନହେଲେ ରିଟର୍ନ ମାରିଦେବା। ତ ସେଥିପାଇଁ ମୋତେ ତାକୁ ବାହାର କରିକି ଏଇଠି ଦେଖିବା ପାଇଁ ପଡ଼ିବ। ତ ସେଥିପାଇଁ ରାଜା କହିଲେ ଏଠି ଆମେ ଟିକେ ଚେକ୍ କରିଦେବା ଠିକ୍ ଠାକ୍ ଅଛି କି ନାହିଁ। ତ ସେଥିପାଇଁ ସେ ନେଇ ଚେକ୍ କରୁଥିଲେ, ତ ଠିକ୍ ଠାକ୍ ଚାଲୁଥିଲା। ତ ସିଏ ବି କହିଲେ ଏଟା ଭଲ ପଡ଼ିଲା, ତ ଚାଲୁଛି। ତ ଦେଖନ୍ତୁ, ତ ଏଠି ଠିକ୍ ଠାକ୍ ଚାଲୁଥିଲା। ତ ଆଇରନ୍ଟା ବି ଆମେ ସେମିତି ଟିକେ ଚେକ୍ କରିନେଲୁ ଚାଲୁଛି କି ନାହିଁ, କାହିଁକିନା ଅନଲାଇନ ଜିନିଷ ଉପରେ କିଛି ଗ୍ୟାରେଣ୍ଟି ନାହିଁ, ଯଦି ବି ଖରାପ ହେଇଯାଇପାରେ। ତ ସେଥିପାଇଁ ଖରାପ ବି ଆସିଥାଇପାରେ କି କ'ଣ, ତ ସେଥିପାଇଁ ଚେକ୍ କରିଦେବାଟା ହିଁ ଭଲ। ଯଦି ଭଲ ପଡ଼ିଲା ରଖିଦେବା, ନହେଲେ ରିଟର୍ନ ମାରିଦେବା। ତ ସେଥିପାଇଁ ମୁଁ ଟିକେ ଚେକ୍ କରିଦେଲି, ସବୁ ଯାକ ଠିକ୍ ଠାକ୍ ଆସିଥିଲା। ପାର୍ସଲଟା ମୋର ଭଲ ହିଁ ପଡ଼ିଲା। ବହୁତ କମ୍ ପ୍ରାଇସ୍ରେ ମୋତେ ମିଳିଗଲା, ମାତ୍ର 1300 ଟଙ୍କାରେ ମୋତେ ଏତେ ସାରା ଜିନିଷ ମିଳିଗଲା। ତ ଦିୱାଲି ଅଫର୍ ଥିଲା ଯେହେତୁ ମଗେଇ ଦେଇଥିଲି। ବହୁତ କମ୍ ପଇସାରେ ମୋର ସବୁ ଯାକ ପାର୍ସଲ ପଳେଇ ଆସିଲା। ତ ଏଇଠି ଆପଣମାନେ ବି ଦେଖିପାରୁଥିବେ କେତେ କମ୍ ପଇସାରେ ମାନେ ସବୁ ଯାକ ଜିନିଷ ମୋତେ ମିଳିଗଲା ଆଉ ଭଲ ବି ଥିଲା। ତ ସେ ହେଉଛି କଥା ସାଙ୍ଗମାନେ। ତ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ବାଏ, ପୁଣି ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସାଙ୍ଗମାନେ,